ବର୍ଷାଙ୍କୁ ନେଇ ଏମିତି କହିଲେ ଅନୁଭବ? କ'ଣ ହୋଇପାରେ ଏହା ପଛର କାରଣ? କ'ଣ ସତରେ ଆରମ୍ଭ ହେବ ନୂଆ ପ୍ରେମ ଅଧ୍ୟାୟ? ଅନୁଭବ ବର୍ଷାଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅନୁଭବ ବର୍ଷା ଯାହାଙ୍କ ଯୋଡ଼ିକୁ ଦେଖି ଫ୍ୟାନ୍ସ ମାନେ ବେଶ ଖୁସି ହେଉଥିଲେ, ଆଜି ସେହି ଦୁଇ ଯୋଡ଼ିଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି ସତ, ହେଲେ ଆଜି ବି ଦର୍ଶକ ଚାହିଁ ରହିଛନ୍ତି ଏମାନଙ୍କ ଯୋଡ଼ିକୁ ଆଉ ଥରେ ଦେଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, ନା ସେମାନେ ଏକାଠି ହେବେ ନା ତାଙ୍କୁ ପୁଣି ଦେଖିହେବ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଦୁଇ ଜଣ ବର୍ତ୍ତମାନ ଯେଉଁଭଳି ପରସ୍ପରକୁ ଆକ୍ଷେପ କରିଚାଲିଛନ୍ତି, ଯାହା ଦେଖି ଫ୍ୟାନ୍ସ ନିରାଶ ହେବା ସହ ଚର୍ଚ୍ଚା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଗତ କିଛିଦିନ ତଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହୋଇଛି, ଯାହାକୁ ଦେଖି ସମସ୍ତେ ପ୍ରଶଂସା କରୁଥିବା ବେଳେ ଏବେ ଅନୁଭବଙ୍କ ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ନିଜ ଟ୍ୱିଟ୍ ସାହାଯ୍ୟରେ ବର୍ଷାଙ୍କୁ ନେଇ ଏମିତି କିଛି କହିଛନ୍ତି ଯେ ଯାହାକୁ ଦେଖି ଲାଗୁଛି ଅନୁଭବ ଏବେ ବି ବର୍ଷାଙ୍କ ଉପରେ ନଜର ରଖିଛନ୍ତି ଆଉ ବର୍ଷାଙ୍କୁ ଏବେ ମଧ୍ୟ ଚାହୁଁଛନ୍ତି। ସେଇଥିପାଇଁ ତ ଆଜି ତାଙ୍କ ମୁଭି ଦେଖିବା ପରେ ତାଙ୍କ ପାଇଁ ଟ୍ୱିଟ୍ କରିଛନ୍ତି, ଯେଉଁଥିପାଇଁ ଅନୁଭବ ବର୍ଷା ଆଉ ତାଙ୍କ ବିବାହ ବିଚ୍ଛେଦ ସମ୍ପର୍କରେ କହିଛନ୍ତି ଆଉ ଖାସ୍ କରି ତାଙ୍କ ଚଳଚ୍ଚିତ୍ରରେ ଥିବା ସିନ୍କୁ ନିଜ ସହ ତୁଳନା ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ସେ କହିଛନ୍ତି ଆଜି ଯଦି ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଛି, ତାହେଲେ ଏହା କେବଳ ବର୍ଷାଙ୍କ ଭୁଲ ପାଇଁ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଏହି କଥାର ଜବାବ ମଧ୍ୟ ଚାହୁଁଛନ୍ତି। ତେବେ ଏହାର ଜବାବ ସ୍ୱରୂପ ବର୍ଷା କ'ଣ ଲେଖୁଛନ୍ତି, ତାହା ଦେଖିବା ବାକି ରହିଲା। ରିପୋର୍ଟ, ଓଡ଼ିଶୀ ଖବର।